Hello friend, welcome to KK Smart Study Point. ପୂର୍ବ ଭିଡ଼ିଓରେ ତୁମେମାନେ ସବୁ ଦଶମ କ୍ଲାସ୍ ପରିମିତି ଏକ୍ସରସାଇଜ୍ 5ର ଡିର 1 ନମ୍ବରରୁ 5 ନମ୍ବର ପର୍ଯ୍ୟନ୍ତ ସମସ୍ତ ପ୍ରଶ୍ନ ଉତ୍ତରର ସମାଧାନ ଦେଖିଥିଲ। ଆଜିର ଏହି ଭିଡ଼ିଓରେ ଆମେ 6 ନମ୍ବର ପାଖରୁ ସମାଧାନ ଦେଖିବା। ପ୍ରଶ୍ନରେ ଦେଇଛି, ଗୋଟେ ସରଳ ପ୍ରିଜିମ୍ର ଆଧାରର ପରିସୀମା 56 ମିଟର, ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ 1680 ବର୍ଗ ମିଟର ଏବଂ ଆୟତନ 2520 ଘନମିଟର ହେଲେ ଆଧାରର କ୍ଷେତ୍ରଫଳ ନିର୍ଣ୍ଣୟ କର। ଏହି ପ୍ରଶ୍ନରେ ଗୋଟେ ସରଳ ପ୍ରିଜମର ଆଧାରର ପରିସୀମା, ମନେକର ଏଇଟା ଗୋଟେ ସରଳ ପ୍ରିଜିମ୍, ପ୍ରିଜିମ୍ର ଆଧାର ଗୋଟେ ନିଶ୍ଚିତ ଭାବରେ ତ୍ରିଭୁଜାକାର କ୍ଷେତ୍ର। ଏହି ପ୍ରଶ୍ନରେ ସେ ଆଧାରର ପରିସୀମା ଅର୍ଥ ତ୍ରିଭୁଜର ପରିସୀମା ଦେଇଛି। ଆଧାରର ପରିସୀମା ଅର୍ଥ ତ୍ରିଭୁଜର ପରିସୀମା ଦେଇଛି। ଆଧାରର ପରିସୀମା ଇକ୍ୱାଲ୍ ଟୁ ଦେଇଦେଇଛି 56 ମିଟର। ଆଧାରର ପରିସୀମା ଦେଇଛି 56 ମିଟର। ଆଉ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ, ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଦେଇଛି 1680 ବର୍ଗ ମିଟର। ପ୍ରଶ୍ନ ଅନୁସାରେ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ହେଉଛି ଆଧାରର ପରିସୀମା ଗୁଣନ ଉଚ୍ଚତା ଇକ୍ୱାଲ୍ ଟୁ 1680 ବର୍ଗ ମିଟର, 1680 ବର୍ଗ ମିଟର। ଆମର ପ୍ରଶ୍ନରେ ଆଧାରର ପରିସୀମା ଦେଇଦେଇଛି 56 ମିଟର, ଉଚ୍ଚତା ବଦଳରେ ଆମେ ପକାଇଦେବା ହେଚ୍ ଇକ୍ୱାଲ୍ ଟୁ 1680 ବର୍ଗ ମିଟର। ହେଚ୍କୁ ରଖି ଯଦି 56 ସେପଟ ନେବା, ଗୁଣି ହେଇକି ଅଛି, ସେପଟେ ଗଲେ ହରଣ ହେଇଯିବ। ଯଦି କଟାକଟି କରିବା, 2 2 ଗୁଣେ 4, 2 ଅଷ୍ଟା 16, 2 ଅଷ୍ଟା 16, 2 ଚଉ 8, 2 0 0, 2 1 2, 2 ଚଉ 8, 2 ଚଉ 8, 2 ଦୁଗୁଣେ 4, 2 0 0, 14 1 14, 14 ତିରିକି 42, 14 0 0। ଆମର ଉଚ୍ଚତା ହେଚ୍ ଇକ୍ୱାଲ୍ ଆସିଲା ଆମର 30 ମିଟର। ପ୍ରଶ୍ନରେ ଆୟତନ ଦେଇଦେଇଛି, ପ୍ରଶ୍ନରେ ଆୟତନ ଦେଇଦେଇଛି 2520 ଘନ ମିଟର। ଆମେ ଲେଖିବା ପ୍ରଶ୍ନାନୁସାରେ ଆୟତନ, ପ୍ରିଜିମ୍ର ଆୟତନ ଦେଇଛି ଆମର 2520 ଘନ ମିଟର। ଆୟତନର ସୂତ୍ର କ'ଣ? ଆୟତନର ସୂତ୍ର ହେଉଛି ଆଧାରର କ୍ଷେତ୍ରଫଳ, ଆଧାରର କ୍ଷେତ୍ରଫଳ ଗୁଣନ ଉଚ୍ଚତା ଇକ୍ୱାଲ୍ ଟୁ 2520। ପ୍ରଶ୍ନ ଅନୁସାରେ ଆଧାରର କ୍ଷେତ୍ରଫଳ ଆମେ ଜାଣିନେ, ତେଣୁକରି ଆମେ ଲେଖିଦେବା ଆଧାରର କ୍ଷେତ୍ରଫଳ। ଉଚ୍ଚତା ବାହାର କଲେ ଆମର ଉଚ୍ଚତା ଆସିଛି 30 ମିଟର। ଉଚ୍ଚତା ଜାଗାରେ ପକାଇବା 30, 2520। 30 ଆଧାରର କ୍ଷେତ୍ରଫଳ ସହ ଗୁଣି ହେଇକି ଅଛି, ସେପଟକୁ ଗଲେ ହରଣ ହେଇଯିବ। ତେଣୁକରି ଆମେ ଲେଖିବା ଆଧାରର କ୍ଷେତ୍ରଫଳ ଇକ୍ୱାଲ୍ ଟୁ 2520 ବିଭକ୍ତ 30। 0 0 କଟିଲା, 3 1 3, 3 ଅଷ୍ଟା 24, 3 ଚଉକୁ 12, 84 ମିଟର। ଅତଏବ ଉଚ୍ଚତା, ସରି, ଅତଏବ ଆଧାରର କ୍ଷେତ୍ରଫଳ, ଆଧାରର କ୍ଷେତ୍ରଫଳ ବାହାରିଲା 84 ମିଟର। ଏବେ ଦେଖିବା 7 ନମ୍ବର ପ୍ରଶ୍ନର ସମାଧାନ। ପ୍ରଶ୍ନରେ ଦେଇଛି, ଗୋଟେ ସରଳ ପ୍ରିଜିମ୍ର ଆୟତନ 84 √3 ଘନ ସେଣ୍ଟିମିଟର, ଉଚ୍ଚତା 7 ସେଣ୍ଟିମିଟର ଏବଂ ଆଧାର ଏକ ସମବାହୁ ତ୍ରିଭୁଜ ହେଲେ ଆଧାରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କର। ସେ ପ୍ରଶ୍ନରେ ଦେଇଛି ଗୋଟିଏ ପ୍ରିଜିମର, ମନେକର ଧର ଏଇଟା ଗୋଟେ ପ୍ରିଜିମ, ଏହାର ଆୟତନ ଦେଇଦେଇଛି, ଆମର ଆୟତନ ଦେଇଦେଇଛି 84 √3 ଘନ ସେଣ୍ଟିମିଟର। ଆଉ ଏହାର ଉଚ୍ଚତାଟା ଦେଇଦେଇଛି ଆମର 7 ସେଣ୍ଟିମିଟର ଏବଂ ଏହାର ଆଧାର ମାନେ ତଳେ ଯେଉଁ ତ୍ରିଭୁଜଟା ଅଛି ସେଇଟା ହେଉଛି ଗୋଟେ ସମବାହୁ ତ୍ରିଭୁଜ। ତଳେ ଯେଉଁ ତ୍ରିଭୁଜଟା ଅଛି ସେ ଗୋଟେ ସମବାହୁ ତ୍ରିଭୁଜ ବୋଲି କହିଦେଇଛି। ହେଲେ ଏହାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ? ହେଲେ ତଳେ ଯେଉଁ ସମବାହୁ ତ୍ରିଭୁଜଟା ଅଛି ତାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଗୁଡ଼ିକ କେତେ ନିର୍ଣ୍ଣୟ କରିବା କହିଛି। ଆଗ ପ୍ରଶ୍ନ ଅନୁସାରେ ଆମର ଆୟତନ ଦେଇଛି। ଆୟତନ ସୂତ୍ର କ'ଣ? ଭୂମିର କ୍ଷେତ୍ରଫଳ ଗୁଣନ ଉଚ୍ଚତା। ଭୂମିର କ୍ଷେତ୍ରଫଳ ଗୁଣନ ଉଚ୍ଚତା ଆମର ଦେଇଦେଇଛି 84 √3। ପ୍ରଶ୍ନରେ ଆମର ଉଚ୍ଚତାର ଭୂମିର କ୍ଷେତ୍ରଫଳ ଦେଇନାହିଁ, ଭୂମିର କ୍ଷେତ୍ରଫଳ ଦେଇନାହିଁ, ତାକୁ ଲେଖିଦେବା ଯେମିତି ସେମିତି। ଭୂମିର କ୍ଷେତ୍ରଫଳ, ଉଚ୍ଚତାର ମୂଲ୍ୟ ଦେଇଛି 7 ସେଣ୍ଟିମିଟର, ଉଚ୍ଚତାର ମୂଲ୍ୟ ଦେଇଛି 7 ସେଣ୍ଟିମିଟର ଇକ୍ୱାଲ୍ ଟୁ 84 √3। ଆମେ ଭୂମିର କ୍ଷେତ୍ରଫଳକୁ ଏପଟ ରଖିକି 7 ସେଣ୍ଟିମିଟରକୁ ସେପଟ ନେବା। ଭୂମିର କ୍ଷେତ୍ରଫଳ ଇକ୍ୱାଲ୍ ଟୁ 84 √3 ବିଭକ୍ତ 7। କଟାକଟି କରିବା, 7 କେ 7, 7 14, ଆମର ଆସିବ 12 √3। ଆମର ଭୂମିର କ୍ଷେତ୍ରଫଳ, ଆମର ଭୂମିର କ୍ଷେତ୍ରଫଳ ଆସିଛି 12 √3। ଭୂମିର କ୍ଷେତ୍ରଫଳ ଅର୍ଥାତ୍ ତ୍ରିଭୁଜର କ୍ଷେତ୍ରଫଳ। ଯେହେତୁ ଏଠାରେ ପ୍ରିଜିମର ଆଧାର ଏକ ସମବାହୁ ତ୍ରିଭୁଜ ବୋଲି କହିଛି, ତେଣୁ ପ୍ରଶ୍ନ ଅନୁସାରେ ତ୍ରିଭୁଜର କ୍ଷେତ୍ରଫଳ 12 √3। ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର କ'ଣ? √3 by 4 into a square equal to 12 √3, 12 √3। ଆମର ଏ ସ୍କୋୟାର ଥାଉ, √3 ବାଇ 4 ଯଦି ସେପଟେ ଯାଏ ଆମର ଉଲ୍ଟି ଯାଇକି ହେବ 4 by √3। √3 √3 କଟିଗଲା। √3 √3 କଟିଗଲା ପରେ ଆମର 12 ଚଉକ 12 ଚଉକ 48, 48 ରୁଟ୍ ସ୍କୋୟାର ଯଦି ଏପଟେ ଆସେ ରୁଟ୍ ହେବ। 48କୁ ଯଦି ଆମେ ବିସ୍ତାରିତ କରିବା, 2 ଦୁଗୁଣେ 4, 2 ଚଉ 8, 2 1 2, 2 ଦୁଗୁଣେ 4, 2 ଛକ 12, 2 ତିରିକି 6। ଯଦି ଆମେ 48କୁ ବିସ୍ତାରିତ କରିବା, 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 3, ଅର୍ଥାତ୍ ଏଠାରେ 2 କେତେଟା ଅଛି ଟୋଟାଲ୍? 4ଟି 2, ଅର୍ଥାତ୍ ଆମେ ନେବା 2ଟା 2। ଆମର 3ଟା ଗୋଟେ ହେଲା, ତେଣୁ ସେଟା √3 ରହିବ। ଆମର 2 ଦୁଗୁଣେ 4 √3। ଅତଏବ ପ୍ରତ୍ୟେକ ବାହୁର ଦୈର୍ଘ୍ୟ, ଅତଏବ ଆମର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଆସିଛି 4 √3। ପ୍ରତ୍ୟେକ ବାହୁର ଦୈର୍ଘ୍ୟ 4 √3। ଏବେ ଦେଖ 8 ନମ୍ବର ପ୍ରଶ୍ନର ସମାଧାନ। ପ୍ରଶ୍ନ ଦେଇଛି, ଗୋଟିଏ ସରଳ ପ୍ରିଜିମର ଉଚ୍ଚତା 336 ସେଣ୍ଟିମିଟର, ଏହାର ଭୂମିର ବାହୁମାନଙ୍କର ଦୈର୍ଘ୍ୟ 21 ସେଣ୍ଟିମିଟର, 72 ସେଣ୍ଟିମିଟର ଓ 75 ସେଣ୍ଟିମିଟର। 228 ସେଣ୍ଟିମିଟର ଉଚ୍ଚତା ଏବଂ 42 ରୁଟ୍ ଦୀର୍ଘ କର୍ଣ୍ଣ ଥିବା ସମକୋଣୀ ତ୍ରିଭୁଜାକାର ଭୂମି ବିଶିଷ୍ଟ ଅନ୍ୟ ଏକ ସରଳ ପ୍ରିଜିମର ଘନଫଳ ଯଦି ଏହି ପ୍ରିଜିମର ଘନଫଳ ସହିତ ସମାନ ହୁଏ, ତେବେ ଭୂମିର ବାହୁମାନଙ୍କର ଦୈର୍ଘ୍ୟ ନିର୍ଣ୍ଣୟ କର। ତାହେଲେ ଏଠାରେ ଦୁଇଟା ପ୍ରିଜିମ ଦେଇଛି। ମନେକର ଭାବ ଏଇଟା ହେଉଛି ପ୍ରଥମ ପ୍ରିଜିମ, ଏଇଟା ହେଉଛି ପ୍ରଥମ ପ୍ରିଜିମ, ଫାଷ୍ଟ ପ୍ରିଜିମ। ଏହି ପ୍ରିଜିମର ଉଚ୍ଚତା ଦେଇଛି 336 ସେଣ୍ଟିମିଟର। ଆଉ ଏହାର ତଳେ ଯେଉଁ ଭୂମି ଅଛି, ଏହାର ତଳେ ଯେଉଁ ଭୂମି ଅଛି ତାର ବାହୁମାନଙ୍କର ଦୈର୍ଘ୍ୟ ଦେଇଛି ଆମର 21 ସେଣ୍ଟିମିଟର, 72 ସେଣ୍ଟିମିଟର ଆଉ 75 ସେଣ୍ଟିମିଟର ଦେଇଛି। ତାପରେ ଅନ୍ୟ ଏକ ପ୍ରିଜିମ ମଧ୍ୟ ଦେଇଛି, ଅନ୍ୟ ଏକ ପ୍ରିଜିମ ମଧ୍ୟ ଦେଇଛି। ଏହାର ଉଚ୍ଚତା ମଧ୍ୟ ଦେଇଛି କେତେ ଆମର? ଏହାର ଉଚ୍ଚତା ଦେଇଛି 288 ସେଣ୍ଟିମିଟର। ଆଉ ଏହାର ଭୂମି କିନ୍ତୁ ଏହା ଗୋଟିଏ ସମକୋଣୀ ତ୍ରିଭୁଜାକାର ଭୂମି ବିଶିଷ୍ଟ ପ୍ରିଜିମ, ମାନେ ଏହାର ଭୂମି ଗୋଟେ ସମକୋଣୀ ତ୍ରିଭୁଜ ବିଶିଷ୍ଟ ଭୂମି, ସମକୋଣୀ ତ୍ରିଭୁଜ ବିଶିଷ୍ଟ ଭୂମି। ଆଉ ଏହାର କର୍ଣ୍ଣ ଦେଇଛି 42 ରୁଟ୍ ସେଣ୍ଟିମିଟର। ଦେଲା ପରେ କହିଛି କ'ଣ? ତ୍ରିଭୁଜାକାର ଭୂମି ବିଶିଷ୍ଟ ଅନ୍ୟ ଏକ ସରଳ ପ୍ରିଜିମର ଘନଫଳ ଯଦି ଏହି ପ୍ରିଜିମର ଘନଫଳ ସହିତ ସମାନ। ଆଉ ପ୍ରଶ୍ନରେ ମଧ୍ୟ ଦେଇଛି
ଏହି ପ୍ରିଜିମର ଘନଫଳ ଏହି ପ୍ରିଜିମର ଘନଫଳ ସମାନ, ଏହି ପ୍ରିଜିମର ଘନଫଳ ଏହି ପ୍ରିଜିମର ଘନଫଳ ସମାନ ହୁଏ।
ଯଦି ସମାନ ହୁଏ ତାହେଲେ ଏଇ ଯେଉଁ ସମକୋଣୀ ତ୍ରିଭୁଜ ଅଛି ଆର ବାହୁମାନେ ଯେଉଁ ଦୁଇଟା ରହିଲା, ଦୁଇଟା ବାହୁ ରହିଲା, ଏଇ ବାହୁମାନଙ୍କର ଦୈର୍ଘ୍ୟ କେତେ ଆମକୁ ପଚାରିଛି। ଆମେ କ'ଣ କରିବା? ଆଗ ପ୍ରଥମ ଯେଉଁ ତ୍ରିଭୁଜ ଅଛି ତାର ଘନଫଳଟା ନିର୍ଣ୍ଣୟ କରିଦେବା, ତାର ଘନଫଳଟା ନିର୍ଣ୍ଣୟ କରିଦେବା। ଘନଫଳ ନିର୍ଣ୍ଣୟ କରିବାକୁ ହେଲେ ଆଗ ଆମକୁ ଭୂମିର କ୍ଷେତ୍ରଫଳଟା ନିର୍ଣ୍ଣୟ କରିବାକୁ ହେବ। ଭୂମିର କ୍ଷେତ୍ରଫଳ ନିର୍ଣ୍ଣୟ କରିବା ହେବ। ଭୂମିର କ୍ଷେତ୍ରଫଳ ନିର୍ଣ୍ଣୟ କରିବା ପୂର୍ବରୁ ଅର୍ଦ୍ଧ ପରିସୀମା ବା ଏସ୍ ନିର୍ଣ୍ଣୟ କରିଦେବା। A plus B plus C ବିଭକ୍ତ 2, ମାନେ 21 ପ୍ଲସ୍ 72 ପ୍ଲସ୍ 75 ବିଭକ୍ତ 2। ଯଦି ମିଶେଇବା 5 2 7 1 8, 7 7 14 2 16, 168 ବିଭକ୍ତ 2, 2 8 16, 2 4 8। ଆମର କ୍ଷେତ୍ରଫଳ ସୂତ୍ର, ଆମର କ୍ଷେତ୍ରଫଳ ସୂତ୍ର ବା ଏ ଯେଉଁ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ଆମର ହେବ S into S minus A, S minus B, S minus ସିର ରୁଟ୍ ଓଭର। ଆମର 84 84 ବିଭକ୍ତ 21, 84 ମାଇନସ୍ 84 ମାଇନସ୍ 72, 84 ମାଇନସ୍ 75, 84, 4ରୁ 1 ଗଲେ 3, 8ରୁ 2 ଗଲେ ଆମର 6, 84ରୁ ବା 4ରୁ 2 ଗଲେ ଆମର ରହିଲା 2, 8ରୁ 7 ଗଲେ 1 12, 84 75 ମାନେ ଆମର 9 9 ରୁଟ୍ ନିର୍ଣ୍ଣୟ କରିବା। 84 ଆମର 84ର ଯଦି ଲସାଗୁ କାଢ଼ିଦେବା, 2 4 8, 2 2 4, 2 2 4, 2 1 2, 3 7 21। ଆମର 84 ବିସ୍ତାରିତ କଲେ ହେବ 2 ଗୁଣନ 2 ଗୁଣନ 3 ଗୁଣନ 7, ଆମର 63 7 9 63 7, 3 ତିରିକି 9, 7 ତିରି 21, 21 ତିରିକି 63, 12, 2 ଛକ 12, 2 2 ଗୁଣେ 4, 4 ତିରିକି 12, 3 ତିରିକି 9। ଏବେ ଗଣିଦେବା 2 ସଂଖ୍ୟା କେତେଟା ଅଛି? 1 2 3 4 5, କ'ଣ ଭୁଲ ହେଲା ବୋଧେ, ଆମର 12ଟା ହେବ। 2 2 ଗୁଣେ 4, 4 ତିରିକି 12, 4 ତିରିକି 12 ହେଲେ 2 ଗଣିଦେବା, 1 2 3 4, 4ଟା 2ରୁ ନେବା 2ଟା 2, 3 ସଂଖ୍ୟା କେତେଟା ଅଛି? 1 2 3 4 5 6, 6ଟା 3ରୁ ନେବା 3ଟା 3, 7 ସଂଖ୍ୟା କେତେଟା ଅଛି? 7 ସଂଖ୍ୟା 2ଟା ନେବା, ଗୋଟେ 7 ଗୁଣନ କରିଦେବା।
2 ଦୁଗୁଣେ 4, 3 ତିରିକି 9, 9 ଚଉକୁ 36, 2 ଦୁଗୁଣେ 4, 3 ତିରି 9, 9 ଚଉକ 36, 7 ତିରିକି 21, 36 ଇଣ୍ଟୁ 21, 36 ଇଣ୍ଟୁ 21, 6, 1 ତିରିକି 3, 2 ଛକ 12, 2 3 6 1 7, ମାନେ ହେଲା 6 3 2 5 7, 756, 756, 756 କ'ଣ ସେଣ୍ଟିମିଟର, ହଁ, 756 ବର୍ଗ ସେଣ୍ଟିମିଟର। ଭୂମିର କ୍ଷେତ୍ରଫଳ ହେଲା 756 ବର୍ଗ ସେଣ୍ଟିମିଟର। ହେଲେ ଆମର ଆୟତନ ହେବ। ଏଇଟା ସବୁ ଆମର ପ୍ରଥମ ତ୍ରିଭୁଜ, ପ୍ରଥମ ତ୍ରିଭୁଜ ସବୁ କଢ଼ା ଅଛି। ପ୍ରଥମ ତ୍ରିଭୁଜ ଆୟତନ ହେବ ସୂତ୍ର ଭୂମିର କ୍ଷେତ୍ରଫଳ ଗୁଣନ ଉଚ୍ଚତା। ଭୂମିର କ୍ଷେତ୍ରଫଳ ଆସିଛି ଆମର 756 ଗୁଣନ 336। 756 302 ଯଦି ଆମେ ଗୁଣିବା, ଆମର ଗୁଣିଲେ ଆଇବ 254016 ଘନ ସେଣ୍ଟିମିଟର। ଏଇଟା ଆମର ପ୍ରଥମ ତ୍ରିଭୁଜର ଘନଫଳ ପଳାଇଲା। ଏବେ ଆମର ଦ୍ୱିତୀୟ ତ୍ରିଭୁଜ ବିଷୟରେ ଟିକେ ସମାଧାନ କରିବା। ଦ୍ୱିତୀୟ ତ୍ରିଭୁଜ କ୍ଷେତ୍ରରେ ଆମର ଅନ୍ୟ ଦୁଇଟି ବାହୁ ନିର୍ଣ୍ଣୟ କରିବାକୁ କହିଛି। ମନେକର ନେଇଯିବା, ମନେକର ଅନ୍ୟ ଦୁଇଟି ବାହୁ, ମନେକର ଅନ୍ୟ ଦୁଇଟି ବାହୁ ଇକ୍ୱାଲ୍ ଟୁ ଏ ଓ ବି, ଏ ଓ ବି। ମନେକର ଏଇଟା ହେଲା ଏ, ଏଇଟା ହେବ, ମନେକର ଏଇଟା ହେଲା ଏ ହେଲେ ଏଇଟା ହେଲା ବି। ଯେହେତୁ ଏଇଟା ଗୋଟେ ସମକୋଣୀ ତ୍ରିଭୁଜ, ସମକୋଣୀ ତ୍ରିଭୁଜର ସୂତ୍ର ଆମେ ଜାଣିଛୁ A square plus B square equal to h square ହେବ। ଅର୍ଥାତ୍ A square plus B square, h ଜାଗା ଯଦି ଆମେ 42 ରୁଟ୍ 2ର ସ୍କୋୟାର ପକାଇବା, ଆମର A square plus B square equal to ଆମର ଆଇବ 42 into 42 root 2 into root 2 2, root 2 into root 2 2। ଯଦି ଏହାକୁ ଆମେ ଗୁଣିବା ଆମର ଆସିବ, ତୁମେମାନେ ପିଲାମାନେ ଗୁଣି କରିବ, ମୁଁ ରଫ୍ରେ ଗୁଣିକି ଏଠି ପକାଇ ଦେଉଛି। ହେଲା, ଆମର A square plus B square ଆଇବ 3528, 3528 ଆସିବ। ଏଇଟା ରହିଲା। ଆଉ ଗୋଟେ ଆମର ଏଠି ଦେଇଛି, ଆମେ ଦେଖିଥିଲେ ଏହି ପ୍ରିଜିମ୍ର ଆୟତନ ଆଉ ଏଇ ପ୍ରିଜିମ୍ର ଆୟତନ ସହ ସମାନ। ଅର୍ଥାତ୍ ମନେକର ଏଇ ଦ୍ୱିତୀୟ ପ୍ରିଜିମ୍ର ଆୟତନ ସୂତ୍ର କ'ଣ ହେବ? ଭୂମିର କ୍ଷେତ୍ରଫଳ ଗୁଣନ ଉଚ୍ଚତା, ଭୂମିର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା ଇକ୍ୱାଲ୍ ହେବ ଆମର କେତେ ଆସିବ ଆୟତନ? 254016 ସହ ସମାନ ହେବ। ଆମେ ତ ଭୂମିର କ୍ଷେତ୍ରଫଳ ଆମେ ଜାଣିନେ, ଭୂମିର କ୍ଷେତ୍ରଫଳ ତ ଆମେ ଜାଣିନେ, ହେଚ୍ର ମୂଲ୍ୟ କିନ୍ତୁ ଜାଣିଛେ 288 ଇକ୍ୱାଲ୍ ଟୁ 254016। ଭୂମିର କ୍ଷେତ୍ରଫଳ ଇକ୍ୱାଲ୍ ଟୁ 254016 ବିଭକ୍ତ 288। ଯଦି ଏହାକୁ ଆମେ କଟାକଟି କରିବା, ଆମର କଟାକଟି କଲେ ଭ୍ୟାଲୁ ଆଇବ 882 ବର୍ଗ ସେଣ୍ଟିମିଟର। ଭୂମିର କ୍ଷେତ୍ରଫଳ ହେଲା 882 ବର୍ଗ ସେଣ୍ଟିମିଟର। କିନ୍ତୁ ଆମର ଭୂମିର କ୍ଷେତ୍ରଫଳ ସୂତ୍ର କ'ଣ ହେବ? ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁ ଦ୍ୱୟର ଗୁଣଫଳ A into B equal to 882 ହେବ, ବା ଆମେ half into A B equal to 882 ଲେଖିପାରିବା। କିନ୍ତୁ ଆମେ ଏ ବିକୁ ରଖିକି
ହାଫ୍ ସେପଟେ ନେବା, 882, 882 ଗୁଣନ 2 ବିଭକ୍ତ 1 ହେବ। ତାହେଲେ ଏ ବି ଇକ୍ୱାଲ୍ ଟୁ ଆସିବ ଆମର 2 ଦୁଗୁଣେ 4, 2 ଅଷ୍ଟା 16, 2 16 17, 1764। ଆମର ଏ ବିର ମୂଲ୍ୟ ଆସିବ 1764। ଏବେ ଆମେ ବୀଜଗଣିତିକ ସୂତ୍ର ପ୍ରୟୋଗ କରିକି ଏହାର ସମାଧାନ କରିବା। ଆମେ ସୂତ୍ର ପ୍ରୟୋଗ କରିବା, ଏ ପ୍ଲସ୍ ବିର whole square equal to a square plus b square plus 2ab। A plus Veer whole square equal to ଆମର a square plus b square ଏପଟେ ଆସିଛି, ଆମର a square plus b square ଆସିଛି, ଆମର a square plus b square ଆସିଛି 3528। ଆମର a square plus b square ଆସିଛି 3528 plus 2 into ଏ ବିର ମୂଲ୍ୟ ଆସିଛି ଆମର, ଏ ବିର ମୂଲ୍ୟ ଆସିଛି, ଏ ବିର ମୂଲ୍ୟ ଆସିଛି ଏଠାରେ ଦେଖ 1764। ଏ ବିର ମୂଲ୍ୟ ଆସିଛି ଆମର 1764। ଏ ପ୍ଲସ୍ ବିର whole square equal to 3528 plus 1764। 1764କୁ ଯଦି ଆମେ ଦୁଇରେ ଗୁଣିବା, ଆମର ଆସିବ 3528, 3528, 3528। ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଯଦି ମିଶେଇବା 16 5 7056। ଏ ପ୍ଲସ୍ ବିର whole, a plus b equal to 7056ର root, 7056ର route, 7056ର route ହରଣ, 7056ର ରୁଟ୍ ହରଣ ଯଦି କରିବା, ଦେଖ ଏପଟେ ଦୁଇଟା ପକାଇବ, ଏପଟେ ଦୁଇଟା ପକାଇବ, ଏକ ଦୁଇ ଦୁଗୁଣେ ଚାରି, ଚାରି ଚଉକ 16, ପାଞ୍ଚ ପଞ୍ଚା 25, ଛଅ ଚଉକ 36, ସାତ ସତା 49, ଆଠ ଅଷ୍ଟା 64, ନଅ ନଅ 81। ଆମର ପଡ଼ିବ ସାତ ସାତ ଆଠ ଅଷ୍ଟା 64, ସରି, ସାତ ସତା 49, ସ୍ଥାନ ଆଠ ଅଷ୍ଟା 64, ନଅ ନଅ 81, ଆଠ ଅଷ୍ଟା 64। ଆମର 70ରୁ 64 ଗଲେ 6, ଏପଟେ 8 ପଡ଼ିଲା, ତେଣୁକରି ଏଇଠି 8 ପକେଇକି ମିଶେଇବ, 8 8 16, 8 8 16, ଏବେ ହେଲା 56। ଆମେ କା କା ଗୁଣିଲେ ଏକକ ଘରେ, କା କା ଗୁଣିଲେ ଆମର ଏକକ ଘରେ 6 ଆସିବ। ଦେଖ, ଦୁଇ ଦୁଗୁଣେ ଚାରି ଆସୁନାହିଁ, ତିନି ତିରିକି ନଅ ଆସୁନାହିଁ, ଚାରି ଚଉକ 16, ଚାରି ଚଉକ 16 ମାନେ ଏକକ ଘରେ 6 ଅଛି। ଆମେ ଟ୍ରାଏ କରିବା, 1 6 4, 6 ସାଇଡ଼୍ରେ 4 ପକେଇକି 4ରେ ଗୁଣିବା। ଚାରି ଚଉକ 16, ଛଅ ଚଉକ 24, ଏକ 25, ଚାରି ଏକ ଚାରି ଦୁଇ ଛଅ ଆସୁଛି। ଏଠି ଚାରି ପକେଇବା, ଏଠି ଚାରି ପକେଇବା, ଆମର ହେଲା 656 equal to 0। ତାହେଲେ ଆମର ଏ ପ୍ଲସ୍ ବି ଆମର ଆସିଛି, ଆମର a plus b, a plus b ଆଇଲା 84। ଏବେ ଏ ମାଇନସ୍ ବି ନିର୍ଣ୍ଣୟ କରିବା। ଆମର ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର ହେଉଛି a square plus b square minus 2ab। A minus Veer whole square equal to ଆମର a square plus b 3528 minus 2ab ଆସିବ ଆମର 3528, ମାନେ ଆମର a minus b equal to 0। ଆମର a minus b equal to ଆମର ରହିବ ଦୁଇଟା, 3528ରୁ 3528 ଗଲେ ଆମର ଆସିବ ଶୂନ, ଆଉ ଶୂନ ରୁଟ୍ ତ ଶୂନ। ଆଉ ଆମ ପାଖେ ଦୁଇଟା ସମୀକରଣ ହେଲା, ସମୀକରଣ 1, ଇଏ ହେଉଛି ସମୀକରଣ 2। ସମୀକରଣ 1, ସମୀକରଣ 2କୁ ଯଦି ଆମେ ଯୋଗ କରିବା, a plus b equal to 84, a minus b equal to 0, plus b minus b କଟିଗଲା, ଏ ମିଶିଲେ ଆମର ଆସିଛି 2a plus 84, a equal to 84 ବିଭକ୍ତ 2, ଦୁଇ ଚଉ ଆଠ, ଦୁଇ ଦୁଗୁଣେ ଚାରି, ଆମର ଏ ଆଇଲା। ଆମେ ଲେଖିବା ଏର ମାନକୁ ସମୀକରଣ 1ରେ ପ୍ରୟୋଗ କଲେ, ଏକରେ ପ୍ରୟୋଗ କଲେ A plus B equal to 84, A ଜାଗାରେ ଯଦି 48 plus B equal to 84, B equal to 84 ବିଭକ୍ତ 42। ଦୁଇ, ଅତଏବ ଆମର ଏ ଆସିଛି 42, ବି ମଧ୍ୟ ଆସିଛି 42। ଏ ହେଉଛି ଆନ୍ସର୍। ଏହା ହେଉଛି ଗୋଟେ ବଡ଼ ପ୍ରଶ୍ନର ସମାଧାନ। ଏହାକୁ ଆରାମସେ ଦେଖି ଦେଖି ସମାଧାନ କରିବ। ଏବେ ଦେଖିବା 9 ନମ୍ବର ପ୍ରଶ୍ନର ସମାଧାନ। ପ୍ରଶ୍ନରେ ଦେଇଛି, 8√3 ମିଟର ଉଚ୍ଚତା ବିଶିଷ୍ଟ ଗୋଟିଏ ସରଳ ପ୍ରିଜିମ୍ର ଭୂମି ଗୋଟିଏ ସମବାହୁ ତ୍ରିଭୁଜ। ଏହି ପ୍ରିଜିମ୍ର ଆୟତନ 864 ଘନମିଟର ହେଲେ ଆର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ନିର୍ଣ୍ଣୟ କର। ପ୍ରଶ୍ନରେ ଦେଇଛି ଗୋଟିଏ ସରଳ ପ୍ରିଜିମ୍, ଗୋଟିଏ ସରଳ ପ୍ରିଜିମ୍ ହେଲା। ଏ ସରଳ ପ୍ରିଜିମ୍ର ଉଚ୍ଚତା ଦେଇଛି, ଆର ଉଚ୍ଚତାଟା ଦେଇଦେଇଛି 8√3। ଆଉ କହିଛି ଏଇ ସରଳ ପ୍ରିଜିମ୍ର ଭୂମି ଗୋଟେ ସମବାହୁ ତ୍ରିଭୁଜ। ସରଳ ପ୍ରିଜିମ୍ର ଭୂମି ଗୋଟେ ସମବାହୁ ତ୍ରିଭୁଜ, ଅର୍ଥାତ୍ ଏହାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ, ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ କହିଛି। ଏଇ ପ୍ରିଜିମ୍ର ଆୟତନ ଦେଇଛି, ପ୍ରିଜିମ୍ର ଆୟତନ ଦେଇଛି 864। ପ୍ରିଜିମ୍ର ଆୟତନ ଦେଇଛି 864 ଘନ ମିଟର ଦେଇଛି। ହେଲେ ଏହାର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ନିର୍ଣ୍ଣୟ କରିବା କହିଛି। ହେଲେ ଏହାର ଆୟତନ ଯେଉଁ ଦେଇଛି, ଏହାର ଆୟତନ ଯେଉଁ ଦେଇଛି, ଏହାର ଆୟତନ ସୂତ୍ର ତ ଆମେ ଜାଣିଛେ। ଆୟତନ ସୂତ୍ର ଆମେ ପକାଇଦେବା ଆଗେ। ଆୟତନ ସୂତ୍ର ହେଉଛି ଭୂମିର କ୍ଷେତ୍ରଫଳ ଗୁଣନ ଉଚ୍ଚତା, ଗୁଣନ ଉଚ୍ଚତା ଇକ୍ୱାଲ୍ ଟୁ ଆମର 864 ଘନ ମିଟର। ଭୂମିର କ୍ଷେତ୍ରଫଳ ତ ଆମେ ଜାଣିନେ, ଆମେ ଲେଖିଦେବା ଭୂମିର କ୍ଷେତ୍ରଫଳ। ଉଚ୍ଚତା ଜାଗାରେ ଉଚ୍ଚତାର ମୂଲ୍ୟ ଦେଇଦେଇଛି 8√3। ଉଚ୍ଚତା ଜାଗାରେ ପକାଇବା 8√3 equal to 864। ଉଚ୍ଚତା ଏପଟେ ଗୁଣିକି ଅଛି, ସେପଟେ ଗଲେ ହରଣ ହେବ। ତାହେଲେ ଆମର ଭୂମିର କ୍ଷେତ୍ରଫଳ ଇକ୍ୱାଲ୍ ଟୁ 864 ବିଭକ୍ତ 8√3। କଟାକଟି କରିବା। ଆଠ କେ ଆଠ, ଆଠ କେ ଆଠ, ଆଠ ଶୂନ ଶୂନ, ଆଠ ଅଷ୍ଟା 64। ଏକା ସାଙ୍ଗେ ଦୁଇଟା ସଂଖ୍ୟା କାଟି ହେବ ନାହିଁ, ତେଣୁକରି ଶୂନ ପକେଇକି ଆଉ ଗୋଟେ ସଂଖ୍ୟା କାଟିବ। ଆଠ କେ ଆଠ, ଆଠ ଅଷ୍ଟା 64। ଆମର ଆଇଲା 108 ବିଭକ୍ତ √3। ଭୂମିର କ୍ଷେତ୍ରଫଳ ହେଲା 108 ବିଭକ୍ତ √3 ବର୍ଗ ମିଟର ହେଲା। କିନ୍ତୁ ଆମେ ଜାଣିଛୁ ପ୍ରଶ୍ନ ଅନୁସାରେ, ଯେହେତୁ ଏ ପ୍ରଶ୍ନରେ ଭୂମି ଗୋଟେ ସମବାହୁ ତ୍ରିଭୁଜ ଦେଇଛି ଆଉ ଭୂମିର କ୍ଷେତ୍ରଫଳ ଆମର 108 ବିଭକ୍ତ √3 ବର୍ଗ ମିଟର ଆସିଛି, ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ତ ଆମେ ଜାଣିଛେ। ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ହେଉଛି √3 by 4 into A square। ଭୂମିର କ୍ଷେତ୍ରଫଳ କେତେ ଆସିଛି? 108 ବିଭକ୍ତ √3, 108 ବିଭକ୍ତ √3। ବୁଝିପାରିଲ ନା? ପ୍ରଶ୍ନରେ କହିଛି ଭୂମି ଗୋଟେ ସମବାହୁ ତ୍ରିଭୁଜ, ସମବାହୁ ତ୍ରିଭୁଜର କ୍ଷେତ୍ରଫଳ, ଭୂମିର କ୍ଷେତ୍ରଫଳ ଅର୍ଥ ତ୍ରିଭୁଜର କ୍ଷେତ୍ରଫଳ ବାହାରିଲା 108 ବିଭକ୍ତ √3 ବର୍ଗ ମିଟର। 108 ବାଇ √3 ବର୍ଗ ମିଟର ବାହାରିଲା। କିନ୍ତୁ ଆମେ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ଜାଣିଛେ, ତେଣୁକରି ଭୂମିର କ୍ଷେତ୍ରଫଳ ଜାଗାରେ ତାର ସୂତ୍ର ପ୍ରୟୋଗ କଲେ √3 by 4 into A square। ତାହେଲେ ଏବେ ଏ ସ୍କୋୟାର ଥାଉ, √3 ବାଇ 4 ସେପଟେ ଯଦି ଯିବ, ଓଲଟି ଯିବ ଯାଇକି 4 by √3, 4 by √3। 108ରେ 4 ଗୁଣିବା, ଚାରି ଅଷ୍ଟା 32, ଚାରି ଏକ ଚାରି, √3 √3 3, 3ରେ କାଟିବା ଯଦି 3 1 3, 3 1 3, 3 ଚଉ 12, 3 ଚଉ 12। ଆମର ଏ ଇକ୍ୱାଲ୍ ଟୁ 144ର ସ୍କୋୟାର ଯଦି ସେପଟେ ଯିବ ରୁଟ୍ ହେବ, 144 ରୁଟ୍ ବାହାରିବ ଆମର 12। ଆମର ବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ବାହାରିଲା 12 ମିଟର, 12 ମିଟର। ଅର୍ଥ ଏ ତ୍ରିଭୁଜ ଯେଉଁ ଅଛି ତାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 12 12 12 ଆସିଛି। ସିଏ ଆମକୁ କ'ଣ ନିର୍ଣ୍ଣୟ କରିବାକୁ କହିଛି? ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ। ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳର ସୂତ୍ର ନିର୍ଣ୍ଣୟ କରିବା ପାଇଁ, ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ନିର୍ଣ୍ଣୟ କରିବା ପାଇଁ ସୂତ୍ର ହେଉଛି, ଲେଖିଦେଉଛି ଏଇଠି, ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ସୂତ୍ର ହେଉଛି ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ, ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ପ୍ଲସ୍ 2 ଇଣ୍ଟୁ ଆଧାରର କ୍ଷେତ୍ରଫଳ। ଆଗ ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳର ସୂତ୍ର କ'ଣ? ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ସୂତ୍ର ହେଉଛି ଆମର ଆଧାରର ପରିସୀମା ଗୁଣନ ଉଚ୍ଚତା। ଏଇଟା ତ ପକାଇଦେବା ଆଉ 2 ଇଣ୍ଟୁ ଆଧାରର କ୍ଷେତ୍ରଫଳ, 2 ଇଣ୍ଟୁ ଆଧାରର କ୍ଷେତ୍ରଫଳ। ଆଧାରର ପରିସୀମା ଯେହେତୁ ପ୍ରଶ୍ନରେ କହିଛି ଏହା ଗୋଟିଏ ସମବାହୁ ତ୍ରିଭୁଜ, ସମବାହୁ ତ୍ରିଭୁଜର ଆଧାରର ପରିସୀମା ନିର୍ଣ୍ଣୟ କରିବା ସୂତ୍ର ହେଉଛି 3 ଗୁଣନ ବାହୁର ଦୈର୍ଘ୍ୟ, 3 ଗୁଣନ ବାହୁର ଦୈର୍ଘ୍ୟ, 3 ଗୁଣ ବାହୁ ଦୈର୍ଘ୍ୟ ଦେଇଛି ଆମର 12 ଗୁଣନ ଉଚ୍ଚତା ଦେଇଛି 8 √3 ପ୍ଲସ୍ 2 ଇଣ୍ଟୁ ଆମର ଆଧାରର କ୍ଷେତ୍ରଫଳ ଅର୍ଥାତ୍ ଭୂମିର କ୍ଷେତ୍ରଫଳ ବାହାରିଛି 108 ବିଭକ୍ତ √3। 12 ତିରିକି 12 ତିରିକି 36 ଇଣ୍ଟୁ 8 √3 ପ୍ଲସ୍ 2 ଅଷ୍ଟା 16, 2 1 2, 216 ବିଭକ୍ତ √3, 216 ବିଭକ୍ତ √3। ଯଦି ଗୁଣିବା 36 ଇଣ୍ଟୁ 8, 36 ଇଣ୍ଟୁ 8, 8 ଛକ 48, 8 ନେଲା 4, 8 8 8 ଛକ 48, 8 ନେଲା 4, 8 ତିରିକି 24, 24 4 28, 288। ଏହା ହେଲା ଆମର 288 √3 ପ୍ଲସ୍ 216 ବିଭକ୍ତ √3। ଯଦି ଆମେ ଲସାଗୁ କାଢ଼ିବା, ତଳେ କିଛି ନହେଲେ 1 ଅଛି ଭାବ, ଆମର ଲସାଗୁ ବାହାରିବ √3, 1 ପଣିକା √3 ଅଛି, √3 √3 √3ରେ ଗୁଣିଲେ 288 √3 √3 3 ହେଉଛି। ଇଏ ହେଉଛି ଆମର ଭଗ୍ନାଂଶ ମିଶାଣ, ଇଏ ହେଉଛି ଆମର ଭଗ୍ନାଂଶ ମିଶାଣ। 288 √3 ଅଛି, 1 ପଣିକା √3 କେଉଁଠି ଅଛି? √3ରେ ଅଛି, ଗୁଣନ √3 କରିବା, ପ୍ଲସ୍ 216 ଅଛି, √3 ପଣିକା √3 କେଉଁଠି ଅଛି? √3 1 √3। ଆମେ ଜାଣିଛେ √3କୁ √3 ଗୁଣିଲେ କ'ଣ ହେବ? 3। ତେଣୁକରି 288ରେ 3କୁ ଗୁଣିବା। 8 ତିରିକି 24, 8 ତିରି 24, 2 26, 3 ଦୁଗୁଣେ 6, 2 8, 864। ଆମର ଆଇଲା 864 ପ୍ଲସ୍ 216 ଏକ 216 ବିଭକ୍ତ √3। 864 ପ୍ଲସ୍ 216, 6 4 10, 0 ନେଲା 1 1 6 1 7 1 8, 8 2 10, 1080, 1080 ବିଭକ୍ତ √3 ଆସିଲା 100 1080 ବାଇ √3। ଆକୁ ଏପରି ଭାବରେ ଛାଡ଼ି ହେବ ନାହିଁ, ତଳେ √3 ଛାଡ଼ି ହେବ ନାହିଁ। ତେଣୁ ଆମେ କ'ଣ କରିବା? 1080 ବାଇ √3 ଥିଲେ ତଳେ √3 ଗୁଣିଦେବା, ଉପରେ ବି √3 ଗୁଣିଦେବା। କାହିଁକି? କାହିଁକି ନା 1080 √3, 1080 √3 ଗୁଣିଲେ 108 √3 ହେବ। √3କୁ √3 ଗୁଣିଲେ ହେବ ଆମର 3। ଏବେ ଯଦି କଟାକଟି କରିବା, 3 1 3, 3 ତିରିକି 9, 3 ଛକ 18, 3 0 0, ଆମର ହେଲା 360 √3 ବର୍ଗ ମିଟର। ଆମର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ଆସିଛି 360 √3 ବର୍ଗ ମିଟର। ଏଥିସହିତ ଆମର ପ୍ରିଜିମର ଆୟତନ ସମ୍ବନ୍ଧୀୟ ସମସ୍ତ ପ୍ରଶ୍ନ ଉତ୍ତରର ସମାଧାନ ସରିଯାଇଛି। ନେକ୍ସଟ ଭିଡ଼ିଓରେ ଆମେମାନେ ଆୟତନ, ଆମର ସିଲିଣ୍ଡରର ଆୟତନ ସମ୍ବନ୍ଧୀୟ ସମସ୍ତ ପ୍ରଶ୍ନ ଉତ୍ତରର ସମାଧାନ ଦେଖିବା। ଆଉ ଯେତିକି ସବୁ ନମ୍ବର ଆମେ କରିଛେ, ତାକୁ ଭିଡ଼ିଓକୁ ବାର ବାର ଦେଖି ପ୍ରାକ୍ଟିସ୍ କରୁଥିବ, ହେଲା। Thank you for watching.